ମଣ୍ଡିରେ ପାଖାପାଖି 19,000 ବସ୍ତା ଆଜ୍ଞା 24 ତାରିଖ ଆଉ 31 ତାରିଖ ଡେଟ୍ର ସବୁ ଟୋକନର ଧାନ ପଡ଼ିଛେ। ଆଉ ଇନେ ପ୍ରଶାସନ ସାଙ୍ଗେ ଆମେ ଦୁଇଥର ତିନିଥର କଥା ଲାଗଲୁନ ଯାଇକିରି ସବ୍ କଲେକ୍ଟର ଅଫିସରେ ଯେ ସେମାନେ ଟ୍ରକ୍ ଦମୁ, ଟ୍ରକ୍ ଦମୁ ବୋଲୁଛନ୍, ଟ୍ରକ୍ରା ବିଲକୁଲ ପଠାବାର୍ ନି। ତାର୍ ଲାଗି 8 ତାରିଖ ପ୍ରାୟ ଟୋକନରା ଲ୍ୟାପ୍ସ ହେବାର ସମ୍ଭାବନା ଅଛେ। ଆଉ ଯଦି ଟୋକନ ଲ୍ୟାପ୍ସ ହେଲା ବେଲେ ଆମେ ଆଜ୍ଞା ରାଜରାସ୍ତାରେ ଉତରିକିରି ମିଲର ସାଙ୍ଗେ ଆଜ୍ଞା ଆମେ ଲିଙ୍କ ନିନ, ସେ ସରକାର ମିଲର କଥା ସେମାନେ ଦୁହି ଲୋକ ବୁଝାବୁଝି ହଉନ୍। ଆମେ ଚାଷୀ ମଣ୍ଡିରେ ଆନିକିରି ଧାନ ପକାଲୁ, ଆମର ଧାନଟା ସରକାର ଉଠାବାର କଥା। ସେଟା କାହାର ତ। ହଁ, ଆମେ 4 କେଜି କଟିଂରେ ଆଜ୍ଞା ରାଜି ହେଲୁ ଆମେ ଧାନ ଦେବାର୍ ଲାଗି। ଫିର୍ ବି ସେ ସରକାର ସାଙ୍ଗେ ତାଙ୍କର କେତେ ବର୍ଷର ବାକିଆ ପଇସା ଅଛି, ଆମେ ଚାଷୀ କାଇଁ ଜାନୁ ଆଜ୍ଞା। ଆଉ 3 ବର୍ଷର ପଇସା ପେପରରେ ନ୍ୟୁଜ୍ରେ ଦେଖୁଛୁଁ, 3 ବର୍ଷର ପଇସା ବାକି ଅଛି କହୁଛନ୍। ଏଟା ସରକାର ଦେଇଦେବାର କଥା ଆଉ ଆମର ଧାନଟା ସୁରୁଖୁରୁରେ ଉଠାବାର କଥା ମିଲର। ଆମର କାର୍ଡ଼ରେ ଆଜ୍ଞା ସବୁ ଟୋକନରେ ଲ୍ୟାପ୍ସ ହେବାର ସମ୍ଭାବନା ରହୁଛି। ଆମେ କାଲି ନହେଲେ ପରଦିନ ରାଜରାସ୍ତାକେ ଉତରମୁ ଆଉ ଧାନ ସବୁ ଗଦେଇ ଦେମୁ। ଆଦେ 7 ତାରିଖ ଆମର ଧାନ ଆଇବା ମଣ୍ଡିକେ, ସବୁ ଧାନ ରାସ୍ତା ଉପରେ ପକେଇକିରି ରାସ୍ତା ଅବରୋଧ କରମୁ।
ଇ ବକ୍ସମା ମଣ୍ଡିନେ ଧାନ୍ ପକେଇଛେଁ 24 ତାରିଖନୁ, କିନ୍ତୁ ଦେଖୁନ୍ ଇନା ଖୋଲା ଆକାଶ ତଲେ ହଜାର ହଜାର ଧାନ୍ ବସ୍ତା ପଡ଼ିଛେ, ଉଠାବାର୍ ନି। ମିଲର୍ସ ଆସୁଛନ୍, କହିଲେ 4 କେଜି କଟନୀନେ ନେମୁ ବୋଇଲେ, ହଁ ନି ପୁଷାଲେ ଫେର୍ ଆମେ ହଁ କହେଲୁ। ଆଉ 4 କେଜି କଟନୀନେ ଧାନ୍ ଦଉଛୁଁ, ତଥାପି ଗାଡ଼ି ନି ଆସବାର୍। ଆଉ ଇ ପାଲି କେନା ଧାନ୍ ପକାମୁ, ଜାଗା ନିନ, କେନ୍ତା କର୍ମୁ ଯେ ଆମ୍କେ ବହୁତ ଚିନ୍ତାନେ ଇଏ ହେଲାନ। ଆଗାମୀ ଦିନେ ଯଦି କାଲ୍କେ ନହେଲେ ଦେଖ୍ମୁ, ରାଜରାସ୍ତାନେ ପକାମୁ ଧାନ୍ର ଆଉ ଆନ୍ଦୋଳନ ଗ୍ରହଣ କର୍ମୁ। ମିଲର ଆମର୍ କେତେଟା ଦାବି ଅଛେ, ସରକାର ନି ଶୁନବାର୍ ବୋଲିକିରି ସେ କହୁଛେ, ଆମେ ତ ହେରା କିଛି ନି ଜାନୁ, ଧାନ୍ ପକେଇଛୁଁ, ଆମର୍ ଧାନ୍କେ ଉଠାବାର୍ କାମ ହଉଛେ ସରକାରର, ମିଲରର। ପ୍ରଶାସନ ଅଫିସର ମାନଙ୍କର ବି ଦେଖା ନିନ, ହେଲାନ 5-7 ଦିନ କେହି ଆସବାର୍ ନି ମଣ୍ଡିକେ, ତଲେ ପକେଇଛୁଁ ବୋଲିକିରି ବୋଧେ ନି ଆସବାର୍ ଲେଖେ ଲାଗୁଛେ। ଯିଏ ନା ଦେଖୁନ୍, କୁଚିଣ୍ଡା ବ୍ଲକ ନେ ଯିଏ ଡାଇରେକ୍ଟ ପଲଉଛେ ଗାଡ଼ିରା, ସେରା କେଡ଼େ ସୁନ୍ଦର ଧାନ୍ ବିକ୍ରି ହଉଛେ, କିନ୍ତୁ ଆମେ ଏଇନା ତଲେ ପକେଇଦେଲୁ ବୋଲିକିରି ଆମର୍ ଧାନ୍କେ ଉଠାବାର୍ ଲାଗି ମନ୍ ନି କରବାର୍। ଆମର୍ ଦାବି ଅତି ଶୀଘ୍ର, ଆମର୍ ଦାବି ଅଛି ଆମର୍ ଧାନ୍କେ ଅତି ଶୀଘ୍ର ସରକାର ଉଠଉନ୍, ଆଉ ଉଠାଲେ ଆମେ ନାନା ପ୍ରକାର ବିହାଘର ଅଛି, ଆମର୍ ଲୋନ୍ ସୁଝବାର୍ ଅଛି, ଏଇ ପ୍ରକାର କାର୍ଯ୍ୟକ୍ରମଟା ଆମେ କର୍ମୁ।
ନେ ଧାନ ମଣ୍ଡିରେ ଆମେ ଆନିକିରି ପକେଇଛୁଁ, ଏଇଟା କମ୍ ସେ କମ୍ ବି ହେଇଯିବାନ 20-25 ଦିନ ହେଇଗଲାନ। ଏ ଧାନ ଉଠବାର୍ ନାଁ ନି ନେବାର୍ କି ଗାଡ଼ି ଆସବାର୍ ନାଁ ନି ନେବାର୍। ସେ ପ୍ରଶାସନ ଆଉ ସେ ଆମର୍ ମିଲର୍ ମାନଙ୍କର କାଣା ଅଛେ ଯେ ଆମେ ତ ଜାନିନି, ଆମେ ତ ଚାଷୀ, ଆମେ ତ ଏସବୁ ଘୁରକୁଟି ଜାନିନୁ। ଆମର୍ ଧାନଟା ଖାଲି ଉଠିଯିତା ହେଲେ ଆମେ କିଛି ନା କିଛି ଗୁଟେ କରିପାରତୁଁ ଆଗେ, ମାନେ ଯାହାନୁ ଲୋନ୍ ଆଣିଛୁଁ ତାକେ ଦେଇପାରତୁଁ କି ଆମର୍ କାଣା ଗୁଟେ ଘରେ କାମ୍ କରିପାରତୁଁ। ହେଲେ ଏଇ ଧାନଟା ଯେନ୍ ପଡିରହିଛେ, ଆମେ ଏଥିର୍ଲାଗି ବହୁତ ବହୁତ ଦୁଃଖ ଆଉ କାନ୍ଦୁଛୁ ଖାଲି। ରାତି ସାରା ଅନିଦ୍ରା ସବୁବେଲେ ଆସୁଛୁଁ ଯାଉଛୁଁ ଏଠାନୁ, କେତେବେଲେ ଆସ୍ବା ଗାଡ଼ି, କେତେବେଲେ ଆମର ଲୋଡ଼୍ ହେବା, କେତେବେଲେ ଆମେ ବିକି ପାରମୁ, ଏଇଟା ଆମର ଖାଲି ଚିନ୍ତା। ଆଉ କିନ୍ତୁ ସେ ପ୍ରଶାସନ କାଣା କରୁଛେ ଆମେ ତ ଜାନିନି, ସେ ମିଲର ବି କାଣା କରୁଛେ ଆମେ ଜାନିନି। ମିଲର ତ କମ୍ ସେ କମ୍ ଆମର ଧାନଟା ଉଠେଇ ଦେତା ହେଲେ ଆମେ ଏଇସବୁ ଭୁରକୁଟିରୁ ପାର ହେଇଯିତୁ। ଲାଷ୍ଟ ନେ ଯଦି ଏଇଟା ଯଦି ନି ଉଠେଇ ପାରବେ ଧାନଟା ହେଲେ ଆମେ କେନ୍ତେ କର୍ମୁ? ରାସ୍ତାକେ ଯିମୁ କି ଫାଶୀ ବି କରିପାରୁ କି ବିଷ ବି ପିଇ ଦେଇପାରୁ, କାଣା କର୍ମୁ ଆଉ ଆମେ?